ମର୍ମନ୍ତୁଦ ଘଟଣା, ଦୁଃଖଦାୟକ ଘଟଣା, ଯେତେ ନିନ୍ଦା କଲେ କମ୍ ହେବ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ଉଦ୍ୟମ କରୁଛି। ମୁଁ ମଧ୍ୟ ପୋଲିସକୁ କହୁଛି ଯେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ମୁଁ ଆପଣମାନଙ୍କ ଜରିଆରେ ମଧ୍ୟ ପୋଲିସକୁ ନିବେଦନ କରୁଛି, ତୁରନ୍ତ ୟାକୁ ଦୋଷୀକି ଖୋଜି ବାହାର କରୁ ଏବଂ ଦୋଷୀକି ଦଣ୍ଡ ଦଉ। ଏବଂ ଯଦି ୟାକୁ ପୋଲିସ ଫେଲ୍ କଲା, ତାହେଲେ ମୁଁ ଆପଣଙ୍କୁ କହିଛି ପ୍ରେସ୍ କନଫରେନ୍ସ କରିକି ମୋର କ'ଣ ମୁଭମେଣ୍ଟ ହେବ, ଆମ ଦଳର କ'ଣ ମୁଭମେଣ୍ଟ ହେବ, ଆମ ବାଙ୍କୀ ଜନସାଧାରଣଙ୍କର କ'ଣ ମୁଭମେଣ୍ଟ ହେବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଛି। ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ରାଜନୈତିକ ହତ୍ୟାକାଣ୍ଡ ଏଇଟା। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ରାଜନୀତିର ଉର୍ଦ୍ଧ୍ୱରେ ରହି ପୋଲିସ କେମିତି ବ୍ୟବହାର କରୁଛି, ପୋଲିସ କୋଉଭଳି ଭାବରେ ତାଙ୍କୁ ଆରେଷ୍ଟ କରୁଛି। 3 ଦିନ ହେଲାଣି, ଆଜିକି 3 ଦିନ ଚାଲିଲା। ତ ଏଇଟା ପରଦିନ ଅକରେନ୍ସ ହେଇଥିଲା ପ୍ରାୟ 2ଟା ବେଳେ ଏବଂ କାଲି ପରେ ଆଜି ହେଲେ ମାନେ ଥାର୍ଡ ଡେ ଆଜି ଚାଲିଲା ଏବଂ ତୃତୀୟ ଦିନ ଭିତରେ ବି ପୋଲିସ କିଛି କରିନାହିଁ। ତେଣୁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ କିଛି ସମୟ ଅପେକ୍ଷା କରି ଦେଖିବାକୁ ପଡ଼ିବ, ନହେଲେ ପୋଲିସ କିଭଳି ଭାବରେ କାର୍ଯ୍ୟ କରିବ ସେଟା ମଧ୍ୟ ଆମକୁ ଜଣା। କିଭଳି ଭାବରେ ଆମକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ତ ସେଇଟା ମଧ୍ୟ ଆମକୁ ଜଣା, ଆମେ ସେଇ ପନ୍ଥା ଅବଲମ୍ବନ କରିବୁ। କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସ ଇନଭେଷ୍ଟିଗେସନ ଅଛି, ଆମେ କିଛି କହିବା ପାଇଁ କି ପୋଲିସ ଉପରେ ଚାପ ପକାଇବା ପାଇଁ ଚାହୁଁନାହୁଁ। ପୋଲିସକୁ ଆମେ ଫ୍ରି ହ୍ୟାଣ୍ଡ ଦେଇଛୁ, ସିଏ ତା କାମ କରିକି ଦେଖାଉ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ, ବାଙ୍କୀ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ପୋଲିସକୁ ଗୋଟେ ମୌକା ମିଳିଛି, ସେ ଫାଇଦା ନେଉ।